ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱ ଖବର ୱେବ୍ ଚ୍ୟାନେଲକୁ। ଅଗଷ୍ଟ ମାସର ପ୍ରଥମ ରବିବାର ଦିନଟିକୁ ଗାଁରୁ ସହର ସବୁଠି ବନ୍ଧୁତା ଦିବସ ଭାବେ ପାଳନ କରାଯାଉଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହାର ଅନେକ ପ୍ରଭାବ ଦେଖିବାକୁ ମିଳିଥାଏ। ଏହିସବୁ ଭିତରେ ବରଗଡ଼ ଜିଲ୍ଲାର ବଦାନ୍ୟ ବନ୍ଧୁ ଭାବେ ପରିଚିତ ତଥା ଯୁବ ସମାଜସେବୀ ସୁବ୍ରତ କୁମାର ବିର୍ତିଆ ନିଆରା ଢଙ୍ଗରେ ବନ୍ଧୁତା ଦିବସ ପାଳନ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପ୍ରତ୍ୟେକ ପର୍ବପର୍ବାଣୀ ଅସହାୟ ବୟୋଜ୍ୟେଷ୍ଠମାନଙ୍କ ସହିତ ପାଳନ କରୁଥିବା ବେଳେ ଆଜି ସୁବ୍ରତ ବନ୍ଧୁତା ଦିବସ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲେଇପଦର ଗ୍ରାମରେ ଥିବା ପାର୍ବତୀଗିରି ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀମାନଙ୍କ ସହିତ ସ୍ୱତନ୍ତ୍ର ଭାବେ କେକ୍ କାଟିଥିଲେ ଏବଂ ସମସ୍ତ ଅନ୍ତେବାସୀମାନଙ୍କ ସହିତ ମିଶି ବନ୍ଧୁତା ଦିବସ ସ୍ମୃତିରେ ଆଶ୍ରମ ପରିସରରେ ଗୋଟିଏ ଲେଖାଏଁ ଚାରା ରୋପଣ କରିଥିଲେ। ଏଥିପାଇଁ ଆଶ୍ରମ ପରିସରରେ ଉତ୍ସବ ଓ ଖୁସିର ମାହୋଲ ଖେଳିଯାଇଥିଲା। ଯୁବ ସମାଜସେବୀ ସୁବ୍ରତ ବିର୍ତିଆଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି।
କରି ସୁନା ଭଲ ଲାଗୁଛି ଆଜ୍ଞା। ଗଛ ଜଗାଲୁ, ଫଟୁ ହେଲୁ, ଖାଇଲୁ, କେକ୍ ଖାଇଲୁ।
ଆଜ୍ଞା ନମସ୍କାର, ମୋର ନାଁ ଜଳନ୍ଧର ପଟେଲ ଆଜ୍ଞା। ମୁଇଁ ପାର୍ବତୀଗିରି ବୃଦ୍ଧାଶ୍ରମ ସମଲେଇ ପଦର ପରିଚାଳକ। ଆଜି ବିଶ୍ୱ ବନ୍ଧୁତା ଦିବସରେ ଆମର ସୁବ୍ରତ ବିର୍ତି ଆଜ୍ଞା ଆସିକିରି ସମସ୍ତଙ୍କର ବବା ବଡ଼ି ମାନଙ୍କ, ଅନ୍ତେବାସୀ ମାନଙ୍କର ସାଙ୍ଗେ ରହିକିରି କେକ୍ କାଟିଲେ ଆଉ ସମସ୍ତଙ୍କୁ ନେଇକିରି ଗୋଟେ ଗୋଟେ ଗଛ ଜଗାଲୁ। ଆଉ ଆଜ୍ଞା ଏନ୍ତା ପ୍ରାୟ ସବୁ ପ୍ରୋଗ୍ରାମ ଏନ୍ତା ଆଇସନ୍ ଇନକେ ଆଶ୍ରମକେ, ଆଉ ବବା ବଡ଼ି ମାନଙ୍କ ସାଙ୍ଗେ ତାଙ୍କର ଅତି ଘନିଷ୍ଠ ସମ୍ପର୍କ। ବବା ବଡ଼ି ମାନେ ବି ସେ ଆସିଲେ ବହୁତ ଖୁସି।
ଆମକୁ ଭଲ ଲାଗଲା, କେକ୍ କାଟଲୁ, ଖାଇଲୁ, ଗଛ ଜଗେଇ ଗଲୁ, ଆଜ୍ଞା ମାନେ ଆଇଲେ, ଆମକୁ ଭଲ ଲାଗଲା।
महीने में एक बार डॉक्टर भी लेके आता है बरगढ़ साहेब बाबू लोग।
ଆଜ ବିଶ୍ୱ ବନ୍ଧୁତା ଦିବସ। ତ ବିଶ୍ୱ ବନ୍ଧୁତା ଦିବସରେ ଆମେ କିଛି ନିଆରା କରବାର୍କେ ଚାହିଁଲୁ। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ବୃଦ୍ଧାଶ୍ରମ, ଅନାଥ ଆଶ୍ରମରେ ମନାସୁଁ। ଆଉ ଏଇଟା ପାର୍ବତୀଗିରି ବୃଦ୍ଧାଶ୍ରମ ଅଛି ବିଜେପୁର ପାଖେ ସମଲେଇ ପଦରନ। ତ ଇନକେ ଆସିକରି ଆମେ ମନାବାର ଲାଗି ଆଗରୁ ଭାବିଥିଲୁ। ଇନୁ ଆଜିକା କେକ୍ କଟା ହେଲା। କେକ୍ କଟା ହେଲା ବେଲକେ ଯେନ୍ ବବା ବଡ଼ି ମାନେ ଇନ ଅଛନ୍, ସେମାନେ ବହୁତ ଭାବ ବିହ୍ୱଳ ହେଇଯାଇଥିଲେ। ତାରପରେ ଆମେ ଗୋଟେ ସ୍ମୃତି, ଆଜିର ଯେହେତୁ ବନ୍ଧୁତା ଦିବସ, ସେଥିରେ ସ୍ମୃତିରେ ସବେ ଗୋଟେ ଗୋଟେ ଗଛ ଜଗାଲେ ବବା ବଡ଼ି ମାନେ, ଆମେ ମିଶିକରି ଜଗାଲୁ। ତ ବହୁତ ଖୁସି ଲାଗୁଛେ। ଯେନ୍ତା ହେଲେ ଖୁସି ଲାଗୁଛେ, ସେଟା ଭାବରେ ପ୍ରକାଶ କରି ନା ହୁଏ। ଧନ୍ୟବାଦ।